ଜୁଆ ଖେଳ ବନ୍ଦ ଦାବିରେ ରାଇଘର କୁନ୍ଦେଇ ମୁଖ୍ୟ ରାସ୍ତାରେ ଲାଗିଛି ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରାଇଘରରୁ କୁନ୍ଦେଇ ଯିବା ମୁଖ୍ୟ ରାସ୍ତା ମାରଙ୍ଗପାଳି ନିକଟରେ ଶୁକ୍ରବାର ସକାଳରେ ଏକ ବ୍ୟାନର ଦେଖିବାକୁ ମିଳିଥିବା, ଉକ୍ତ ବ୍ୟାନରରେ ଜୁଆ ଖେଳ ବନ୍ଦ କରିବା ପାଇଁ ଲେଖାଯାଇଥିଲା ବେଳେ ଏହି ବ୍ୟାନରରେ 2024 ମସିହାରେ ରାଇଘର ଏବଂ କୁନ୍ଦେଇ ପୋଲିସକୁ ଚେତାବନୀ ଦିଆଯାଇଛି। ରାଇଘର ବ୍ଲକରେ ଜୁଆ ଖେଳ ବନ୍ଦ କରାଯାଉ, ନଚେତ୍ ନକ୍ସଲରେ ସାମିଲ ହେବୁ। ଆଦିବାସୀ ଲୋକେ ସର୍ବହରା ହେଉଛନ୍ତି, ଅଞ୍ଚଳରେ ଅଶାନ୍ତି ବଢ଼ୁଛି, ଏଥିପ୍ରତି ପୋଲିସ ପ୍ରଶାସନ ଦାୟୀ ବୋଲି ଉକ୍ତ ବ୍ୟାନରରେ ଲେଖା ହୋଇଛି। ଏହି ଖବର ପାଇଁ ରାଇଘର ପୋଲିସ ପକ୍ଷରୁ ବ୍ୟାନରକୁ ଜବତ କରାଯାଇଛି। ଏହା ମାଓ ସଂଗଠନ ଲେଖା ନୁହେଁ, ଅଞ୍ଚଳର ଯୁବଗୋଷ୍ଠୀ ଏହି ପୋଷ୍ଟର ଲେଖିଥିବାର ପୋଲିସ ଅନୁମାନ କରୁଛି। ସୂଚନା ଥାଉ କି, ଦିନକୁ ଦିନ ଏହି ଖୁଡ଼ଖୁଡ଼ି ଖେଳ ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ପୋଲିସ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ କେହି ଏହାକୁ ବିରୋଧ କରି ଅଭିନବ ଭାବେ ଏହିପରି ବ୍ୟାନରରେ ଲେଖି ପ୍ରତିବାଦ କରୁଛନ୍ତି। ଜୁଆ ଖେଳ ବନ୍ଦ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିବା ସତ୍ତ୍ୱେ ଜୁଆଡ଼ିଙ୍କୁ କିଛି ଫରକ ପଡ଼ୁନଥିବାର ଦେଖିବାକୁ ମିଳିଛି। ସପ୍ତାହର ପ୍ରତ୍ୟେକ ଦିନ ହେଉଥିବା ହାଟରେ ଲାଗୁଛି ଜୁଆ ଖେଳ। ନିର୍ଭୟରେ ଜୁଆଡ଼ିମାନେ ଏହି ଖେଳରେ ପସରା ଲଗେଇ ଚାଲିଛନ୍ତି। ଏହି ଖେଳରେ ଦୁଇ ଗୁଣ ପଇସା ଲୋଭରେ ନିରୀହ ଲୋକେ ଏହି ଖେଳ ଖେଳି ସର୍ବହରା ହେଉଛନ୍ତି। କେତେକ ଜାଗାରେ ପୋଲିସର ଅନୁମତିରେ ଖେଳ ଲାଗିଥିବାର ପ୍ରକାଶ କରିଛନ୍ତି ଜୁଆଡ଼ିମାନେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।